ହ୍ୟାଲୋ ପିଲାମାନେ, ଦଶମ ଶ୍ରେଣୀ SA 2 ପରୀକ୍ଷା ପାଇଁ ତୁମକୁ ଅନେକ ଅନେକ ଶୁଭେଚ୍ଛା। ତ ପରୀକ୍ଷା ପୂର୍ବରୁ ଶେଷ ରିଭିଜନରେ ଆମେ ଇମ୍ପୋର୍ଟାଣ୍ଟ କିଛି ଏସେ ଡିସ୍କସନ୍ କରିବା ଆଉ କିଛି ଟିପ୍ସ ଡିସ୍କସନ୍ କରିନେବା, ଯେଉଁଗୁଡ଼ିକ ତୁମକୁ ପରୀକ୍ଷା ନିଶ୍ଚିତ ରୂପେ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏସେ ଆମର ପରୀକ୍ଷାରେ 10 ମାର୍କ ପାଇଁ ଆସିବ। ତ ଆମକୁ ତିନୋଟି ଏସେ ଦିଆଯାଇଥିବ, ତିନୋଟି ଏସେରୁ ଆମକୁ ଗୋଟେ ଏସେ ଲେଖିବାକୁ ପଡ଼ିବ, ଯାହା ଆମ ପାଇଁ 10 ମାର୍କ ରହିବ। ତ ପିଲାମାନେ, ଇମ୍ପୋର୍ଟାଣ୍ଟ ଏସେ ମାନେ ଯଦି ଆମେ ଚିନ୍ତା କରିବା ଆମର SA 2 ପରୀକ୍ଷା ପାଇଁ, ତାହେଲେ very important, very important essay ଭିତରେ your mother, father, grandmother, grandfather ଆସିବ। ସେଭଳି your class teacher, your head teacher, idol teacher, your school, ଏଗୁଡ଼ାକ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଏସେ। ଏଇ your aim of life, summer season, COVID-19, ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ଏସେ। ତ ପିଲାମାନେ, ଏସବୁ ଭିତରୁ ଭେରି ଇମ୍ପୋର୍ଟାଣ୍ଟ ଏସେ ଆମେ ଦୁଇଟି ଏସେକୁ ନେବା। ତୁମେ ଏ ଦୁଇଟି ଏସେ ନିଶ୍ଚିତ ରୂପେ ଅଭ୍ୟାସ କର ଆଉ ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ତୁମେ ଆସନ୍ତାକାଲି ପାଇବ। ଯଦି ଗୋଟେ ଏସେ ନେବା, ତାକୁ ଆମେ ତିନିଟା ପାର୍ଟରେ ବିଭକ୍ତ କରିପାରିବା। ତ ଫାର୍ଷ୍ଟ ଆମେ ଏସେର କ'ଣ କରିବା ନା ତାର ଇଣ୍ଟ୍ରୋଡକ୍ସନ୍ ଲେଖିବା, ତାର ଇଣ୍ଟ୍ରୋଡକ୍ସନ୍ କରିବା। ଇଣ୍ଟ୍ରୋଡକ୍ସନ୍ ପରେ ତାର ମେନ୍ ପାର୍ଟ ଲେଖିବା ବା ମିଡିଲ୍ ପାର୍ଟ ଲେଖିବା। ଲାଷ୍ଟରେ କ'ଣ ଲେଖିବା ଆମେ ତାର ନା କନକ୍ଲୁଜନ୍ ଲେଖିବା। ତ ବାସ୍ ଯେଉଁଟା ଆମେ ସାରାଂଶ, ଯେଉଁଟା ଉପକ୍ରମ କହିବା, ମୁଖ୍ୟ ବିଷୟବସ୍ତୁ କହିବା, ଶେଷ କଥା ବା ସାରାଂଶ କହିବା। ଏଭଳି ଗୋଟେ ଏସେକୁ ଆମେ ତିନି ଭାଗରେ ବିଭକ୍ତ କରିବା। ତିନୋଟି ପାର୍ଟ ଆମକୁ ବର୍ଣ୍ଣନା କରିବାକୁ ପଡ଼ିବ, ଯେଉଁଥିପାଇଁ ଆମକୁ କେତେ ମାର୍କ ରହିବ ନା 10 ମାର୍କ ଆମ ପାଇଁ ଏଥିପାଇଁ ମିଳିବ। ତ ଡେରି ନକରି ଦେଖିବା ପିଲାମାନେ, ଗୋଟେ ଏସେର କେମିତି ରହୁଛି ମେନ୍ ପାର୍ଟ ଦେଖିବା। ଯଦି ଆମେ ମଦର କଥା ଡିସ୍କସନ୍ କରିବା, ତ ମାଇ ମଦରରେ ଆମର ଇଏ ରହିଯିବ କ'ଣ ନା ମାଇ ମଦର ଇଏ ହେଉଛି ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ତାପରେ ଏଇଟା ହେଉଛି ଏଠୁ ଆମର ଷ୍ଟାର୍ଟ ହେଲା କ'ଣ ନା ମେନ୍ ବଡି ଷ୍ଟାର୍ଟ ହେଲା, ମେନ୍ ପାର୍ଟ। ଲାଷ୍ଟ ହେଲା ଇଏ ଆମର କନକ୍ଲୁଜନ୍ ହେଲା, ଶେଷଟା ଇଏ ହେଲା ଆମର କନକ୍ଲୁଜନ୍ ପାର୍ଟ ହେଲା। ତ ଇଣ୍ଟ୍ରୋଡକ୍ସନ୍ କେମିତି ଲେଖା ହେଇଛି ଟିକେ ଦେଖିନେବା ପିଲାମାନେ। ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ ଲେଖିବା? ଇଣ୍ଟ୍ରୋଡକ୍ସନ୍ରେ କହିଲା ଦେଖ ଯେ we all have our heroes, people whom we admire, respect, people who have made an impact on our lives. ତ ଇଏ ହେଲା ଇଣ୍ଟ୍ରୋଡକ୍ସନ୍ରେ କହିଲା we all have our heroes, ଆମ ଜୀବନରେ ଗୋଟେ ଗୋଟେ ହିରୋ ଥାଏ, people whom we admire and respect, ଯାହାକୁ ଆମେ କ'ଣ କରନ୍ତି ନା ରେସ୍ପେକ୍ଟ ଦେଇଥାନ୍ତି ଆଉ ଏଡମାୟାର କରିଥାନ୍ତି। People who have made an impact, ଲୋକ ଯିଏକି ଆମ ଜୀବନରେ ଗୋଟେ ଇମ୍ପାକ୍ଟ ପ୍ରଭାବ ପକାଇଥାଏ ଆମର ଜୀବନ ଉପରେ, ତାକୁ ଆମେ ହିରୋ ବୋଲି ମାନିଥାଉ। They inspire us with what they do, ସେମାନେ ଆମକୁ ଉତ୍ସାହିତ କରିଥାନ୍ତି ସେମାନଙ୍କର କାର୍ଯ୍ୟ ଦ୍ୱାରା। ହାଉ ଦେ ଲିଭ୍, ସେମାନେ କେମିତି ବାସ କରନ୍ତି। For me that special person is my mother. ଇଏ ହେଉଛି ଆମର ପିଲାମାନେ ଇଣ୍ଟ୍ରୋଡକ୍ସନ୍ ପାର୍ଟ। ସେମିତି ମେନ୍ ପାର୍ଟ ଯଦି ଆସିବା ଆମେ, ମେନ୍ ପାର୍ଟରେ କ'ଣ କହିଲା? I admire my mother most for the moral value she has taught me since I was a child. She used to read me stories that highlighted an important of values such as love, kindness and honesty. ତ ଏଠି ଆମର କ'ଣ କହିଲା? I admire my mother most for the moral value. I admire, ମୁଁ ପ୍ରଶଂସା କରେ ବା ସମ୍ମାନ ଦିଏ, my mother, ମୋ ମାଆକୁ, most for the moral value. Moral value କହିଲେ ନୈତିକ ଶିକ୍ଷା। She has taught me, ସେ ମୋତେ ଶିଖାଇଛନ୍ତି, since I was child, ମୁଁ ପିଲାବେଳରୁ, ମୋତେ ପିଲାବେଳରୁ ଯେଉଁ ନୈତିକ ଶିକ୍ଷା ସେ ଶିଖାଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ସମ୍ମାନ କରେ। She used to read me stories that highlighted the importance of values such as love, kindness and honesty. She used to read me, ସେ ମୋତେ କ'ଣ କରୁଥିଲେ ନା ଗପ ସବୁ ପଢ଼ାଉଥିଲେ, that highlighted, ଯେଉଁଥିରେ ହାଇଲାଇଟ୍ କରାଯାଇଥିଲା ବା ଗୁରୁତ୍ୱ ଦିଆଯାଇଥିଲା, the importance of value, କେଉଁ ମହତ୍ଵ, କେଉଁଥିର ଇମ୍ପୋର୍ଟାନ୍ସ ଥିଲା ନା ଲଭ୍, କାଇଣ୍ଡନେସ୍ ଆଣ୍ଡ ଅନେଷ୍ଟି। ଏଭଳି ଆମେ କ'ଣ କରିବା ପିଲାମାନେ, ମେନ୍ ବଡ଼ିକୁ ଆମେ ଆଗେଇ ନେବା, ମେନ୍ ପାର୍ଟକୁ। More importantly, she is the embodiment of such value, living, giving me practical example of the follow. ସେମିତି ଦେଖିବା ପିଲାମାନେ, ଭିଡ଼ିଓଟି ପଜ୍ କରି ଏକୁ ପଢ଼ି ନେବା। ଶେଷରେ କନକ୍ଲୁଜନରେ ଆମେ କ'ଣ ରଖିବା? I consider myself lucky to have a mother like mine. When I talk about her, I am filled with pride. My mother is the person whom I would not exchange for all the wealth of the world. ଇଏ ହେଇଗଲା ଆମର କ'ଣ ପିଲାମାନେ, କନକ୍ଲୁଜନ ପାର୍ଟ ହେଲା, ଲାଷ୍ଟ ପାର୍ଟ ହେଲା। ତ ଆମେ ତିନି ପାର୍ଟ କରିଦେଲେ ୟାକୁ, ଗୋଟେ ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଗୋଟେ ହେଲା ମେନ୍ ପାର୍ଟ, ଆଉ ଗୋଟେ ହେଲା କନକ୍ଲୁଜନ। ଏ ତିନୋଟି ପାର୍ଟକୁ ଆମେ ଡେସ୍କ୍ରାଇବ୍ କରିବା।
ସେଭଳି ଆଉ ଗୋଟେ ଏସେ ଯଦି ଆମେ ଦେଖିବା ପିଲାମାନେ, ଆୱାର କ୍ଲାସ୍ ଟିଚର ଯଦି ଆମେ ଦେଖିବା, ତ କ୍ଲାସ୍ ଟିଚର ଫାଷ୍ଟ ଆମେ କ'ଣ କରିବା? ତାର ଇଣ୍ଟ୍ରୋଡକ୍ସନ୍ ଲେଖିବା। ଇଏ ହେଉଛି ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଆମେ ଦେଖିପାରିବା ଭିଡ଼ିଓକୁ ପଜ୍ କରି, ଇଣ୍ଟ୍ରୋଡକ୍ସନ୍ ପାର୍ଟ ହେଉଛି ଆମର। ସେମିତି ମେନ୍ ପାର୍ଟ ଆମେ ଦେଖିବା। ଏଇଟା ମେନ୍ ପାର୍ଟ ଆମର। ମେନ୍ ପାର୍ଟ ଭିଡ଼ିଓକୁ ପଜ୍ କରି କରି ଆମେ ପଢ଼ି ନେବା। ଇଏ ଲାଷ୍ଟ ଆସିଲା ଆମର କନକ୍ଲୁଜନ୍ ପାର୍ଟ। ଇଏ ହେଲା ଆମର କନକ୍ଲୁଜନ୍ ପାର୍ଟ। ଏଭଳି ପିଲାମାନେ ତୁମେ ତିନୋଟି ପାର୍ଟ କରି ଲେଖିବ। ତ ଏସେର ଅରେ ଆମର ଲେଟର ଆପ୍ଲିକେସନ୍ ମଧ୍ୟ ଆସିପାରିବ। ଲେଟର ଆପ୍ଲିକେସନ୍ ଯଦି ଆମେ ଲେଖୁଛନ୍ତି, ତାହେଲେ ଏସେ ଲେଖିବା ଆବଶ୍ୟକ ନାହିଁ। ଯଦି ଏସେ ଲେଖିବା, ଲେଟର ଆପ୍ଲିକେସନ୍ ଆବଶ୍ୟକତା ନାହିଁ। ଏଭଳି ଆମେ ଏସେ କିମ୍ବା ଲେଟର ଆପ୍ଲିକେସନକୁ ଆଟେଣ୍ଡ କରିବୁ, ଯାହା ତୁମ ଆମକୁ 10ରୁ 10 ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏଗୁଡ଼ିକ ଅଭ୍ୟାସ କର। ଆସନ୍ତାକାଲି ପରୀକ୍ଷା ପାଇଁ ପୁଣି ଥରେ ଶୁଭେଚ୍ଛା। ଆମ ସହିତ ଯୋଡ଼ି ହୋଇ ରହିବା। Thank you.